ଗତକାଲିଠାରୁ ସୋସିଆଲ ମିଡିଆରେ ଗୋଟିଏ ଭିଡିଓ ବେଶ ଭାଇରାଲ ହେଉଛି। ଆଉ ସେ ଭିଡିଓରେ ଦେଖିବାକୁ ମିଳୁଛି, ଗୋଟେ ଦୋକାନ ପାଖରେ ଗୋଟେ ଯୁବକଙ୍କୁ ତଳେ ପକାଇ ପାଇପ୍ ସାହାଯ୍ୟରେ ନିସ୍ତୁକ ମାଡ଼ ମାରୁଛନ୍ତି କିଛି ଯୁବକ। ତଦନ୍ତ ପରେ ଜଣାପଡ଼ିଲା, ଭିଡିଓଟି ହେଉଛି ଭୁବନେଶ୍ୱର ରେଲୱେ ଷ୍ଟେସନର ଏବଂ ଗତ 10 ତାରିଖ ଦିନ ଏ ଭିଡିଓଟି ଉତ୍ତୋଳନ କରାଯାଇଛି। ଏବଂ ଯେଉଁ ଘଟଣା ଥିଲା, ଜିଆରପି ଆଇଆଇସିଙ୍କ ସହିତ ଆଲୋଚନା କଲା ପରେ ଜଣାପଡ଼ିଛି, ଭରତ ବେହେରା ଜଣେ ମାନସିକ ବିକାରଗ୍ରସ୍ତ ଯୁବକ। ସେ ଏଇ ଯୋଉ ମୋ ସାମ୍ନାରେ ଯୋଉ ଦୋକାନଟି ଏବେ ଘୋଡ଼ିଆ ହେଇକି ଅଛି, ଏଇ ଦୋକାନଟିକୁ ଫୋପଡ଼ା ଫିଙ୍ଗା କରିଦେଇଥିଲେ। ଏବଂ ତାଙ୍କ ଘର ହଉଛି, ଭରତଙ୍କ ଘର ହଉଛି ବୌଦ୍ଧ ତାଲିଗାଁ ଅଞ୍ଚଳରେ। ଏବଂ ଯେତେବେଳେ ଦୋକାନଟିକୁ ଫୋପଡ଼ା ଫିଙ୍ଗା କରିଦେଇଥିଲେ, ସେ ଦୋକାନୀ ଜଣକ ତାଙ୍କର ସହଯୋଗୀମାନଙ୍କ ସହାୟତାରେ ଭରତଙ୍କୁ ଠିକ ଏଇ ଜାଗାରେ, ଆପଣ ଭିଡିଓ ଦେଖିଲେ ଜାଣିପାରିବେ, ଠିକ ଏଇ ଜାଗାରେ ତାଙ୍କ ହାତ ଗୋଡ଼ ବାନ୍ଧି ପ୍ଲାଷ୍ଟିକ ପାଇପରେ ତାଙ୍କୁ ମାଡ଼ ମାରିଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡିଓ ଭାଇରାଲ ପରେ ପୋଲିସ, ଜିଆରପି ପୋଲିସ ନିଜ ଆଡୁ ଗୋଟିଏ ମାମଲା ରୁଜୁ କରିଛି ଏବଂ ମାମଲା ରୁଜୁ କରି ଏ ଦୋକାନୀକୁ ଖୋଜା ଚାଲିଛି। ଯଦି ମାନସିକ ବିକାରଗ୍ରସ୍ତ ବ୍ୟକ୍ତି ଫୋପାଡ଼ିଲା, ଆଇନର ଆଶ୍ରୟ ନେବାର ଥିଲା, ଆଇନ ତାକି ନୁହେଁ ଯେ ଆଇନକୁ ହାତକୁ ନେବାର ଥିଲା। ସେଇ ଆଧାରରେ କେସ୍ ଦାୟର କରିଛି। ବିଏନଏସ୍ ଧାରା 127(2), 115(2), 196 ବି, 591(2) ଓ 3(5) ମାମଲା ରୁଜୁ କରାଯାଇଛି ଏବଂ ଏ ଦୋକାନୀକୁ, ଠେଲା ଦୋକାନୀକୁ ଖୋଜା ଯାଉଛି। ଏଥିପାଇଁ ଖୋଜା ଯାଉଛି ଯେ ୟାଙ୍କ ବିରୁଦ୍ଧରେ ମାମଲା ରୁଜୁ ହେଇଛି। ଜିଆରପି ପୋଲିସ ବର୍ତ୍ତମାନ ତଦନ୍ତ କରୁଛି ଏବଂ ଯାହା ଜିଆରପି ଥାନା ଅଧିକାରୀଙ୍କର କହିବା କଥା ଥିଲା ଯେ ଭରତ ବେହେରା ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ ପାଖ ରେଲୱେ ଷ୍ଟେସନରେ ଘୁରି ବୁଲନ୍ତି ଏବଂ ଗତ 10 ତାରିଖ ଦିନ ସେ ଏଇ ଠେଲାରୁ କିଛି ଜିନିଷ ତଳେ ଫୋପାଡ଼ି ଦେଲେ, ଯାହା ଫଳରେ ଉତ୍କ୍ଷିପ୍ତ ହୋଇ ସେ ଦୋକାନୀ ଜଣକ ତାଙ୍କୁ ନିର୍ଧୁମ ଛେଚିଲେ, ହାତ ଗୋଡ଼ ବାନ୍ଧି ପ୍ଲାଷ୍ଟିକ ପାଇପରେ ବାଡ଼େଇଲେ, ଯାହାର ଭିଡିଓ ଭାଇରାଲ ହେବା ପରେ ଜିଆରପି ଥାନା ପୋଲିସ ନିଜ ଆଡୁ ଗୋଟିଏ ମାମଲା ରୁଜୁ କରି ଦୋକାନୀକୁ ଖୋଜୁଛି ଏବଂ ଦୋକାନୀଙ୍କ ବିରୁଦ୍ଧରେ ସଙ୍ଗୀନ ସଙ୍ଗୀନ ଦଫା ମଧ୍ୟ ଲାଗିଛି। କ୍ୟାମେରା ପର୍ସନ ଋତୁରାଜଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।